ହ୍ୟାଲୋ ଫ୍ରେଣ୍ଡ, ଦେଖନ୍ତୁ, ପ୍ରଥମେ ମୁଁ ଆପଣମାନଙ୍କୁ ଏକ୍ଜାମ୍ ଟାଇମ୍ NCERT ଚ୍ୟାନେଲରେ ସ୍ୱାଗତ ଜଣାଉଛି। ଓଡ଼ିଶା ଗଭର୍ଣ୍ଣମେଣ୍ଟ ଜବ୍, ଦେଖନ୍ତୁ, ଏଠି କ୍ଲାର୍କ ଏବଂ ପିଅନ୍ ପୋଷ୍ଟ ଆପଣମାନଙ୍କ ପାଇଁ ଭ୍ୟାକେନ୍ସି ରହୁଛି, ଯାହାକୁ ଅଲ୍ ଓଭର୍ ଓଡ଼ିଶାରେ ପିଲା ଏହାକୁ ଆବେଦନ କରିବେ। ଏହାର ସିଲେକ୍ସନ୍ ପ୍ରୋସେସ୍ କେମିତି ରହୁଛି, ଆପଣମାନେ ଏହାକୁ କେମିତି ହିସାବରେ ଆବେଦନ କରିବେ, ଚାଲନ୍ତୁ ପୁରା ମୁଁ ଡିଟେଲ୍ସଲି କହିବି। ତା ପୂର୍ବରୁ ଯେଉଁମାନେ ପ୍ରଥମ କରିକୁ ଆମ ଚ୍ୟାନେଲକୁ ଭିଜିଟ୍ କରିଛନ୍ତି, ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଫଳରେ କି ଅଲ୍ ଜବ୍ର ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ସବୁଠାରୁ ସର୍ବପ୍ରଥମେ ଆପଣମାନଙ୍କ ପାଖକୁ ପହଞ୍ଚି ପାରିବ। ଓକେ, ତ ଭିଡ଼ିଓକୁ ଡେରି ନ କରିକି ଆପଣମାନେ ଦେଖନ୍ତୁ, ସମୟକୁ ଡେରି ନ କରିକି ଏଠି କେଉଁ କେଉଁ ପୋଷ୍ଟ ଆପଣଙ୍କର ଭ୍ୟାକେନ୍ସି ରହୁଛି। ଏଠି କ୍ଲାର୍କ ଏବଂ ପିଅନ୍ ପୋଷ୍ଟ ଭ୍ୟାକେନ୍ସି ରହୁଛି। 10th pass 950ଟା ଆପଣଙ୍କର ପୋଷ୍ଟ ରହିବ। ଓଡ଼ିଶା ଗଭର୍ଣ୍ଣମେଣ୍ଟ ଜବ୍ ଆପଣଙ୍କର ରହୁଛି। ଓକେ, ତ ଆପଣଙ୍କ ଜବ୍ର ଲୋକେସନ୍ ବି ରହୁଛି କେଉଁଠି? ଭୁବନେଶ୍ୱର। ତ ଚାଲନ୍ତୁ, ପ୍ରଥମେ ଏଠି ଦେଖନ୍ତୁ କି ଏଇସବୁ ପୋଷ୍ଟକୁ ଆବେଦନ କରିବା ପାଇଁ କ'ଣ ସବୁ ଆପଣଙ୍କର ଇଲିଜିବିଲିଟି କ୍ରାଇଟେରିଆ ଦରକାର। ଏଠି ଆପଣଙ୍କ 10th pass, +2 pass ପିଲାମାନେ ବି ଆବେଦନ କରିପାରିବେ। BE, BTech, BA, BSc, BCom, MCA, MBA, MSc ଏବଂ ଏନି ଗ୍ରାଜୁଏସନ୍ କିମ୍ବା କୌଣସି ଆପଣ ଡିପ୍ଲୋମା ଇଞ୍ଜିନିୟରିଂ କରିଛନ୍ତି, ଦେନ୍ ସେଇ ପିଲାମାନେ ଚାହିଁଲେ ଏହାକୁ ଆବେଦନ କରିବେ। ତ ଆର ରୁଲ୍ ହିସାବରେ ଦେଖନ୍ତୁ, ଆପଣଙ୍କ ରିକ୍ୱାରମେଣ୍ଟ ନାଁ କ'ଣ ରହୁଛି? ଏଠି ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ପକ୍ଷରୁ ଆପଣଙ୍କର ଏଇ ରିକ୍ୱାରମେଣ୍ଟ ବାହାରିଛି। ଏଠି ପୋଜିସନ୍ ନେମ୍ ଦେଖନ୍ତୁ, ଓଡ଼ିଶା ଗଭର୍ଣ୍ଣମେଣ୍ଟ ଜବ୍। ଏଠି ଆପଣଙ୍କର ଆପ୍ଲାଏ ଅନଲାଇନ୍ କ୍ଲାର୍କ ଏବଂ ପିଅନ୍ ପୋଷ୍ଟ ଭ୍ୟାକେନ୍ସି ରହୁଛି 950ଟା। ଟୋଟାଲ୍ ଉପରେ ଦେଖନ୍ତୁ, ଆପଣଙ୍କର 950ଟା ଆପଣଙ୍କର ପୋଷ୍ଟ ଏଠି ଭ୍ୟାକେନ୍ସି ରହୁଛି। ତ ଏବେ ଦେଖନ୍ତୁ, ପୋଷ୍ଟକୁ ଆପଣମାନେ କେମିତି ଏହାକୁ ଆବେଦନ କରିବେ। ଆପ୍ଲିକେସନର ମୋଡ଼୍ ଦେଖନ୍ତୁ, ଏହାକୁ ଆପଣମାନେ ଅନଲାଇନ୍ ମାଧ୍ୟମରେ ଆପଣଙ୍କୁ ଆବେଦନ କରିବାର ଅଛି। আর ଜବ୍ର ଯଦି ମୁଁ ଟାଇପ୍ କହିବି, ତାହେଲେ ଏଇଟା ରହୁଛି ଆପଣଙ୍କର ଗଭର୍ଣ୍ଣମେଣ୍ଟ ଜବ୍ଟା ରହୁଛି। ଏଠି ଆପଣଙ୍କର ସିଲେକ୍ସନ୍ ମୋଡ଼୍ କ'ଣ ରହିବ? ପ୍ରଥମେ ଆପଣଙ୍କୁ ରିଟିନ୍ ଟେଷ୍ଟ ଦେବାକୁ ପଡ଼ିବ ଏବଂ ଯେଉଁମାନେ ରିଟିନ୍ ଟେଷ୍ଟରେ କ୍ୱାଲିଫାଏ କଲେ, ସେମାନଙ୍କୁ ପର୍ସନାଲ୍ ଇଣ୍ଟରଭ୍ୟୁ ପାଇଁ ଡକାଯିବ ଏବଂ ଯଦି ଆପଣ ପର୍ସନାଲ୍ ଇଣ୍ଟରଭ୍ୟୁରେ କ୍ୱାଲିଫାଏ କଲେ, ତାହେଲେ ଆପଣମାନେ ଜବ୍ଟାକୁ ପାଇପାରିବେ। ଜବ୍ର ଲୋକେସନ୍ ଆପଣଙ୍କର ରହିବ ଭୁବନେଶ୍ୱର, ଓଡ଼ିଶାରେ ଆପଣଙ୍କ ଜବ୍ ଲୋକେସନ୍ ରହିବ। ଆଉ ଯଦି ଅଫିସିଆଲ ୱେବସାଇଟ୍କୁ ଆପଣମାନେ ଭିଜିଟ୍ କରିବାକୁ ଚାହୁଁଛନ୍ତି, ତାହେଲେ odisha.gov.in, ଏଇଟା ରହିଲା ଆପଣଙ୍କର ଅଫିସିଆଲ ୱେବସାଇଟ୍। ଆପଣମାନେ ଏଇ ଅଫିସିଆଲ ୱେବସାଇଟ୍କୁ ଯାଇକି ମଧ୍ୟ ଚେକ୍ କରିପାରିବେ। ଓକେ, ତାପରେ ଦେଖିବା ଆଉ କ'ଣ କ'ଣ ଆପଣଙ୍କର ସବୁ କଣ୍ଡିସନ୍ ଗୁଡ଼ାକ ରହୁଛି। ଲୋକେସନ୍ ୱାଇଜ୍ ଇନଫର୍ମେସନ୍, the job is the for Odisha only for location ଏହାର ରହୁଛି। ଆପଣ ଭୁବନେଶ୍ୱରରେ ଜବ୍ କରିପାରିବେ। This job is for clerk ଏବଂ ପିଅନ୍। ଏଇଟା ହେଉଛି ଆପଣଙ୍କର କ୍ଲାର୍କ ଏବଂ ପିଅନ୍, ଆପଣଙ୍କ ଦୁଇ ପ୍ରକାର ଏଠି ପୋଷ୍ଟ ମିଳିବ ଦେଖିବାକୁ। ଆପଣଙ୍କ ଟୋଟାଲ୍ ଉପରେ 950ଟା ଆପଣଙ୍କର ପୋଷ୍ଟ ଏଠି ଓପନିଂ ରହିଛି। ଓକେ, ଏଜୁକେସନ୍ କ୍ୱାଲିଫିକେସନ୍ ଯଦି ଆମେ ଏଠି କ୍ଲିୟରଲି ଦେଖିବା, education qualification require for Government of Odisha government job 2021, apply online clerk peon job। ଏଠି ଆପଣଙ୍କର କେବଳ ସିମ୍ପଲି ଯେଉଁମାନେ 10th pass କରିଛନ୍ତି, ସେମାନଙ୍କ ପାଇଁ ଏଠି ରହୁଛି। ଯଦି ଆପଣ ଅଦର କ୍ୱାଲିଫିକେସନ୍ ଅଛି, ତାହେଲେ ମଧ୍ୟ ଚଳିବ। ଏବଂ ଯଦି ଆମେ ଏଜ୍ ଲିମିଟ୍ ଦେଖିବା, ଏଠି 18ରୁ 38 ବର୍ଷ ଅଲ୍ ପିଲାମାନଙ୍କ ପାଇଁ ରହୁଛି। ଓକେ, ଯେଉଁମାନେ କ୍ଲାର୍କ କିମ୍ବା ପିଅନ୍ ପୋଷ୍ଟ ଆବେଦନ କରୁଛନ୍ତି, ଅଲ୍ ପିଲାଙ୍କ ପାଇଁ 18ରୁ ଏଠି 38 ବର୍ଷ ଆପଣଙ୍କୁ ବୟସ ସୀମା ମଗାଯାଇଛି। ସିଲେକ୍ସନ୍ ପ୍ରୋସେସ୍ ତ ପ୍ରଥମରେ କହିଥିଲି, ପ୍ରଥମେ ଆପଣ ରିଟିନ୍ ଟେଷ୍ଟ ଦେବେ। ରିଟିନ୍ରେ ଯେଉଁମାନେ କ୍ୱାଲିଫାଏ କଲେ, ଇଣ୍ଟରଭ୍ୟୁ ଦେବେ। ଇଣ୍ଟରଭ୍ୟୁ ପାସ୍ କଲା ପରେ ଆପଣଙ୍କର ଡକୁମେଣ୍ଟ ଭେରିଫିକେସନ୍ ରହିବ ଏବଂ ଯେଉଁମାନଙ୍କର ଏ ଦୁଇଟା ଷ୍ଟେଟ୍ ଠିକ୍ ଅଛି ଆଉ ଡକୁମେଣ୍ଟ ଯଦି ଆପଣଙ୍କର ସବୁ ରେଡ଼ି ଅଛି, ତାହେଲେ ଆପଣମାନେ ଏଠି ସିଲେକ୍ସନ୍ଟା ପାଇପାରିବେ। ଓକେ, ସାଲାରୀ ଆପଣଙ୍କର ଏଠି ମେନସନ୍ କରାଯାଏନି, କିନ୍ତୁ ଦେଖନ୍ତୁ, ଏଠି ପର୍ ମନ୍ଥ ଆପଣଙ୍କର ମିନିମମ୍ 15,000 ଆପଣଙ୍କର ପ୍ଲସ୍ ଆପଣଙ୍କ ଦରମାଟା ରହିବ। ଓକେ, କିନ୍ତୁ ଏଠି ଆପଣଙ୍କର କୌଣସି ସାଲାରୀଟା ମେନସନ୍ କରାଯାଇ ନାହିଁ। ତ ଏଠି ଦେଖନ୍ତୁ, ଆପଣ ଯଦି ଆପ୍ଲିକେସନ୍ ଫିସ୍ ଦେଖିବା, ତାହେଲେ ଏଠି ଫ୍ରେଣ୍ଡ, ଏଠି ଆପଣଙ୍କର କୌଣସି ବି ଆପ୍ଲିକେସନ୍ ଫିସ୍ ଦେବାର ନାହିଁ। ଏହି ପୋଷ୍ଟକୁ ଆପଣମାନେ ଚାହିଁଲେ ମାଗଣାରେ ଆବେଦନଟା କରିପାରିବେ। ଅଫିସିଆଲ ୱେବସାଇଟ୍କୁ ଆପଣମାନେ ଭିଜିଟ୍ କରିବେ, odisha.gov.in। Official ୱେବସାଇଟ୍ର ଲିଙ୍କ୍ ମୁଁ ଆପଣମାନଙ୍କୁ ଦେଇଦେବି ଡେସ୍କ୍ରିପସନ୍ ବକ୍ସ ତଳ ପଟେ ଏବଂ ଟେଲିଗ୍ରାମ ଗ୍ରୁପ୍ରେ ମଧ୍ୟ ଛାଡ଼ିଦେବି। ସେଥିପାଇଁ ଆପଣମାନେ ଏବେ ହିଁ ଯାଇକି ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ ହୁଅନ୍ତୁ। ଓକେ, ଟେଲିଗ୍ରାମ ଗ୍ରୁପ୍ରେ ଆପଣମାନେ ଅଲ୍ ଲିଙ୍କ୍ ଆପଣମାନେ ପାଇଯିବେ। ଟେଲିଗ୍ରାମ ଗ୍ରୁପ୍ ଆପଣମାନେ ଲିଙ୍କ୍ ପାଇଯିବେ। ସେଠିକୁ ଗଲା ପରେ ଆପଣମାନେ ଏହାକୁ ଆବେଦନଟା କରିପାରିବେ। ତ ଫ୍ରେଣ୍ଡ, ଆଶା କରୁଛି ଆଜିର ଭିଡ଼ିଓରେ ଆପଣମାନଙ୍କୁ କିଛି ହେଲ୍ପ ହେଇଛି। ଭିଡ଼ିଓଟା ହେଲ୍ପ ହେଇଥିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ସାଙ୍ଗସାଥିକୁ ସେୟାର କରନ୍ତୁ। ଯଦି କିଛି ବି ଡାଉଟ୍ ରହୁଛି ଜବ୍ ରିଲେଟେଡ୍ ନେଇକି, ମୋତେ କମେଣ୍ଟ କରନ୍ତୁ। ଧନ୍ୟବାଦ।